ଯେଉଁମାନେ ପାଣ୍ଡିଆନ ଗ୍ରୁପରେ ଥିଲେ, ଗ୍ୟାଙ୍ଗରେ ଥିଲେ, ବର୍ତ୍ତମାନ ସେଇମାନେ ସମସ୍ତେ ବର୍ତ୍ତମାନ ବିଜେପିରେ ଅଛନ୍ତି। ଆନ୍ଧ୍ରପ୍ରଦେଶ ଯାଉଥିଲେ ପରା, ସେଇମାନଙ୍କୁ ନେଇକରି ଯେଉଁ କୋଶ୍ଚିନ୍ ପେପର ମକ୍ ଡ୍ରିଲ୍ କରାଇବେ, ତାଙ୍କୁ ଶିଖେଇବେ କେଉଁ କୋଶ୍ଚିନ୍ଟା କ'ଣ, ଯାହା କୋଶ୍ଚିନ୍ ପଡ଼ିଛି କ'ଣ ଜାଣିଛନ୍ତି ସବୁ, ତାଙ୍କୁ ଉତ୍ତର ଦିଆହେବ, ସେମାନେ ପଢ଼ିବେ, ପ୍ରିପେୟାର ହେବେ, ଲେଖିବେ, ପ୍ରିପେୟାର ହେଇକି ଆସିବେ। ତେଣୁ ତାଙ୍କୁ ସେଇଟା ନିଆଯାଉଥିଲା। ତଦନ୍ତ ବାଟବଣା ହେବ, ଯେମିତି ବିଭିନ୍ନ ତଦନ୍ତ ବର୍ତ୍ତମାନ ହେଇଛି ଓଡ଼ିଶାରେ, ସବୁ ବାଟବଣା ହେଇଛି, କାହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାହିଁ, ସେମିତି ଇଏ ବି ଗୋଟେ ଘଟଣା ହେଇକି ରହିଯିବ। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଏ ସ୍କାମ୍ ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ ସ୍କାମ୍ ଓଡ଼ିଶା ଇତିହାସରେ ଏବଂ ଏଇଭଳିଆ ସ୍କାମ୍ ହେଇ ଚାଲୁଥିଲା, ବର୍ତ୍ତମାନ ବି ସେଇଟା ସେଇ ଧାରାଟା ଅବ୍ୟାହତ ଅଛି। ଏବଂ ଯେଉଁମାନେ ମୁଖ୍ୟ ଏ ସ୍କାମ୍ରେ ଜଡ଼ିତ, ବେସିକାଲି ବଡ଼ ବଡ଼ ଉଚ୍ଚପଦସ୍ଥ ପୋଲିସ ଅଧିକାରୀମାନେ ଏବଂ ତାଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା କିଛି ଦଲାଲମାନେ, ସେମାନଙ୍କ ବିରୁଦ୍ଧରେ ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ଏ ଘଟଣା ଆହୁରି ଅଧିକ ଅଧିକ ଘଟି ଘଟି ଚାଲିବ। ତେଣୁକି ବର୍ତ୍ତମାନ ଯେତିକି ଇନକ୍ୱାରି ପୋଲିସ କରିଛି ବା ଯେତିକି ଆରେଷ୍ଟ କରିଛି, ସେମାନେ ସମସ୍ତେ ତଳିଆବାଲା। ରିଅଲ୍ ଯେଉଁମାନେ ଏଥିରେ କଲପ୍ରିଟ୍, ଯେଉଁମାନେ ଏଇ ଧନ୍ଦା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ନାହିଁ କି ଆରେଷ୍ଟ କରେ ନାହିଁ। ସେଥିପାଇଁ ଆମେ ଡିମାଣ୍ଡ କରୁଥିଲୁ ଯେ ଆର ସିବିଆଇକି ହ୍ୟାଣ୍ଡ ଓଭର କରାଯାଉ। କାରଣ ଏଇଟା ଗୋଟେ ଦୀର୍ଘ ଦିନ ଧରି ଏ ସ୍କାମ୍ ଟ୍ରେଣ୍ଡ ଚାଲିଛି। ଏଇ ଟ୍ରେଣ୍ଡରେ କେଉଁମାନେ ସମ୍ପୃକ୍ତ, ସିବିଆଇ ହେଲେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିପାରିବ। ଇଏ ଯେଉଁ କ୍ରାଇମବ୍ରାଞ୍ଚ ଗୋଟେ ଡିଏସ୍ପି ର୍ୟାଙ୍କର ଅଫିସରକୁ ତଦନ୍ତ ଭାର ଦେଇଛନ୍ତି, ସିଏ କେବେ ହେଲେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ବିରୁଦ୍ଧରେ ତଦନ୍ତ କରିପାରିବ ନାହିଁ। ଆସ୍ତେ କିଛି ଦିନ ଚାଲିଲା ପରେ ତଦନ୍ତ ବାଟବଣା ହେବ, ଯେମିତି ବିଭିନ୍ନ ତଦନ୍ତ ବର୍ତ୍ତମାନ ହେଇଛି ଓଡ଼ିଶାରେ, ସବୁ ବାଟବଣା ହେଇଛି, କାହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାହିଁ, ସେମିତି ଇଏ ବି ଗୋଟେ ଘଟଣା ହେଇକି ରହିଯିବ। ଆକ୍ଚୁଆଲି ସେଇଟା ତଦନ୍ତ ସାପେକ୍ଷ। ଆକ୍ଚୁଆଲି ସେ 10 ଲକ୍ଷ ଆକ୍ଚୁଆଲି ଦେଇଛନ୍ତି ନା ନାହିଁ, କେତେ ଦେଇଛନ୍ତି 10 ଲକ୍ଷ, ଆମେ ଶୁଣିବାକୁ ପାଉଛୁ, ପେପରରେ ବାହାରୁଛି, ଆମେ ତ କାହା ସାଙ୍ଗରେ ଇଣ୍ଟରାକ୍ସନ୍ କରିନୁ। ଧର ଦେଇଛନ୍ତି, ତାହେଲେ କେଉଁଠୁ ଆଣିଛନ୍ତି ଟଙ୍କା, ସେଇଟା ବି ତଦନ୍ତ ହେବା ଦରକାର। ବହୁ ଜାଗାରେ ଯେତେବେଳେ ଚାକିରି ପାଇଁକା ଲୋକ ଜମି ଫମି ବିକିଆ ବିକି କରିକିରି, ସୁନା ଫୁନା ବନ୍ଧା ପକେଇକିରି ବି ପଇସା ଲାଞ୍ଚ ଫାଞ୍ଚ ଦିଅନ୍ତି, ଏକଥା ଆମେ ବି ଶୁଣିଛୁ, ବହୁତ ବି ଘଟଣା ବି ଆମେ ଜାଣିଛୁ। କିନ୍ତୁ ଏଇ ସମୟରେ କ'ଣ ବି ହେଇଥାଇପାରେ, କ'ଣ କ'ଣ ସେମାନେ କରିଥିବେ, କେଉଁଠୁ ଆଣିଥିବେ, ଧାର ଉଧାର କରିଥିବେ, ଆମେ ତ ସୁଝିଦେବୁ, ଏମିତି ବି ଧାର ଉଧାର କରିକି ବି ଆଣିଥାଇ ପାରନ୍ତି। କିନ୍ତୁ ତଦନ୍ତ ହେଲେ ସବୁ କଥାଟା କ୍ଲିଅର ହେବ। ଶୁଣ, ସିଏ ବିଜେଡ଼ିରେ ଥିଲେ, ବିଜେପି ନୁହଁ, ବିଜେଡ଼ିରେ ଥିଲେ। ବିଜେଡ଼ିରୁ ଆସିକିରି ସେ ବିଜେପିରେ ମିଶୁଛନ୍ତି। ମୁଁ ଆପଣଙ୍କୁ ଆରମ୍ଭରୁ ସେ କଥା କହିଥିଲି, ଯେଉଁମାନେ ବିଜେଡ଼ିର ଅପରାଧୀ, ଯେଉଁମାନେ ଲୁଟେରା, ଯେଉଁମାନେ ପାଣ୍ଡିଆନ ଗ୍ରୁପରେ ଥିଲେ, ଗ୍ୟାଙ୍ଗରେ ଥିଲେ, ବର୍ତ୍ତମାନ ସେଇମାନେ ସମସ୍ତେ ବର୍ତ୍ତମାନ ବିଜେପିରେ ଅଛନ୍ତି। ତାଙ୍କୁ ବିଜେପି ଦଳ ଆଣିକିରି ଆଶ୍ରୟ ଦେଇଛି, ଭର୍ତ୍ତି କରିଛି। ତେଣୁକରି ଯେଉଁମାନେ ଯଦି ଭଲ ଲୋକଙ୍କୁ ଆଣିକି ପାର୍ଟିରେ ପୁରେଇଥାନ୍ତେ, ତାହେଲେ ବିଜେପିର କ୍ରେଡ଼ିବିଲିଟି ବଢ଼ିଥାନ୍ତା। କିନ୍ତୁ ଯେତେକ ଅପରାଧୀ, ଯେତେକ ଚୋର ଠିକାଦାର, ଯେତେବେଳେ ପାଣ୍ଡିଆ ମାର୍କା ଅଧିକାରୀ, ସେମାନେ ସମସ୍ତେ ବିଜେପିର ନେତାମାନଙ୍କ ସାଙ୍ଗରେ ସବୁ ଅଛନ୍ତି। ତ ଅଟୋମେଟିକ୍ ହେବ କ'ଣ? ଆମେ ଯେଉଁ ଭାବୁଥିଲେ ଯେ ଓଡ଼ିଶାରେ ଗୋଟେ ପ୍ରଶାସନ ବ୍ୟବସ୍ଥାର ଗୋଟେ ବ୍ୟାପକ ପରିବର୍ତ୍ତନ ହେବ, ସ୍ୱଚ୍ଛ ଉତ୍ତରଦାୟୀ ଶାସନ ଆସିବ, ସେଇଟା ବର୍ତ୍ତମାନ ଆସ୍ତେ ଆସ୍ତେ ଗୋଟେ ସ୍ୱପ୍ନ ହେବାକୁ ବସିଛି। ତେଣୁ ଏ ସରକାର ରହିବା ନ ରହିବା ସାଙ୍ଗରେ ସମାନ, ଏଇଭଳିଆ ଗୋଟେ ଧାରଣା ଲୋକମାନଙ୍କ ଭିତରେ ଦେଖାଦେଲାଣି। ଆନ୍ଧ୍ରପ୍ରଦେଶ ଯାଉଥିଲେ ପରା, ସେଇମାନଙ୍କୁ ନେଇକରି ଯେଉଁ କୋଶ୍ଚିନ୍ ପେପର ମକ୍ ଡ୍ରିଲ୍ କରାଇବେ, ତାଙ୍କୁ ଶିଖେଇବେ କେଉଁ କୋଶ୍ଚିନ୍ଟା କ'ଣ, ଯାହା କୋଶ୍ଚିନ୍ ପଡ଼ିଛି କ'ଣ ଜାଣିଛନ୍ତି ସବୁ, ତାଙ୍କୁ ଉତ୍ତର ଦିଆହେବ, ସେମାନେ ପଢ଼ିବେ, ପ୍ରିପେୟାର ହେବେ, ଲେଖିବେ, ପ୍ରିପେୟାର ହେଇକି ଆସିବେ। ତେଣୁ ତାଙ୍କୁ ସେଇଟା ନିଆଯାଉଥିଲା। ଆକ୍ଚୁଆଲି ଯଦି ଓଡ଼ିଶାରେ ହେଇଥାନ୍ତା, ଆମର ତ ସନ୍ଦେହ, ଯଦି ଏଇ ଘଟଣାଟା ଓଡ଼ିଶାରେ ହେଇଥାନ୍ତା, ତାହେଲେ ଓଡ଼ିଶାରେ ଜଣାପଡ଼ିନଥାନ୍ତା, ତାକୁ ଦାବି ଦେଇଥାନ୍ତେ ମାନେ। ଯେହେତୁ ଏଇଟା ଆନ୍ଧ୍ରରେ ହେଲା, ଆନ୍ଧ୍ର ପୋଲିସ ଧରିଲା, ଆନ୍ଧ୍ର ଡାଉଟ୍ କଲା, ତେଣୁ ଘଟଣାଟା ଆସ୍ତେ ଆସ୍ତେ ଲୋକ ତାଙ୍କ ମିଡ଼ିଆ ବି ଆସିଲା। ଶୁଣ, ଏଇଟା ଗୋଟେ ଆଲିଗେସନ୍ ହେଉଛି, ଘଟଣାଟା ତାହା ବି ହେଇଥାଇପାରେ, ତାହା ବି ନ ହେଇପାରେ। ବହୁତ ସାମ୍ବାଦିକ ମାନେ ମଧ୍ୟ ବି ଏଇଭଳିଆ ଆଲିଗେସନ୍ ବି ଆଣିଛନ୍ତି, କିନ୍ତୁ ହେଇଥାଇପାରେ, ନ ହେଇଥାଇ ବି ପାରେ। ଆମ ପାଖରେ ସେମିତି କିଛି ପ୍ରୁଫ୍ ନାହିଁ। ଆମେ ଗୋଟେ ଭାବୁଛୁ ଯେ ଏହା ହେଇଥିବ ବୋଲି, ହେଇଥାଇ ବି ପାରେ, କାରଣ ହେଇଥାଇପାରେ, ନ ହେଇଥାଇପାରେ। ଆପଣ କହିବେ ନା ସେଇ ତାକୁ ଦବାଇବା ପାଇଁକା କଟକ ଘଟଣାଟା ଘଟିଲା, ଏଇନା ପୀତବାସ ପଣ୍ଡା ମର୍ଡ଼ରଟା ହେଲା। ଶୁଣ, ମୋ ମତରେ ଏ ଘଟଣା ସହିତ କାହାର କିଛି ଲିଙ୍କ ନାହିଁ। ଘଟଣାଟା ସ୍ପଣ୍ଟାନିୟସଲି ତା ବାଟରେ ହେଉଛି। ବେଳେବେଳେ ଯେହେତୁ ଆମକୁ ପ୍ରତୀୟମାନ ହେଉଛି ଯେ ହଁ, ଏଇଟା ହେଇଥାଇପାରେ, ଆମେ ସେଇଟା ଭାବି ନେଉଛୁ। ହେଇଥାଇ ବି ପାରେ, ଗୋଟେ ଷଡ଼ଯନ୍ତ୍ର ବି ହେଇଥାଇପାରେ, ନ ହେଇଥାଇ ବି ପାରେ। ତେଣୁ ସେଭଳି କିଛି ନୁହଁ। ତେଣୁ ଯେଉଁ ଜାଗାରେ ଅପରାଧୀକରଣ ହେଉଛି ବା ଯେଉଁ ଜାଗାରେ ଅପରାଧୀମାନେ ଏଭଳିଆ କାୟା ବିସ୍ତାର କରୁଛନ୍ତି, ତାକୁ ଯଦି ସରକାର ଦୃଢ଼ ହସ୍ତରେ ଦମନ କରିବେ, ତାହେଲେ ଓଡ଼ିଶାରେ ଶାସନ ବ୍ୟବସ୍ଥା ପ୍ରତି ଲୋକଙ୍କର ଗୋଟେ ବିଶ୍ୱାସ ଭରସା ସୃଷ୍ଟି ହେବ, ଯାହାକି ବର୍ତ୍ତମାନ ଆସ୍ତେ ଆସ୍ତେ ଲିଭିବା ପାଇଁ ଯାଉଛି। ଶୁଣନ୍ତୁ, ସବୁ ସମୟରେ ଅପରାଧ ହେଉଥିଲା। ନବୀନ ପାଣ୍ଡିଆନଙ୍କ ସମୟରେ ସାଂଘାତିକ ଆହୁରି ଅବସ୍ଥା ବହୁତ ଖରାପ ହେଇଥିଲା, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ଏତେ ଜନଅନ୍ତୋଷ ବୃଦ୍ଧି ପାଇଥିଲା। କିନ୍ତୁ ଇଏ ସରକାରରେ ଯେଉଁ 13 ମାସ 14 ମାସ ଭିତରେ ଇଏ ସରକାର ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି କଲେଣି, ଯେଉଁଟା ଆମେ କେହି ଏକ୍ସପେକ୍ଟ କରୁନଥିଲୁ ଯେ ଏଇଭଳିଆ ଭାବରେ ହେବ ବୋଲିକା। ତେଣୁକରି କିଏ ଯେ ଭଲ ଥିଲା, ସେମିତି ତ କିଛି ମାପଦଣ୍ଡ ଆମ ପାଖରେ ନାହିଁ। କିନ୍ତୁ ଆର ସରକାର ସମୟରେ ଯେଉଁଭଳି ଭାବରେ ମାତ୍ରାଧିକ ଅପରାଧ ଘଟୁଥିଲା, ମାତ୍ରାଧିକ ହରିଲୁଟ, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଥିଲା, ଅହଙ୍କାର ଶାସନ ଚାଲିଥିଲା, ତାର ଅବନତି ଘଟାଇବା ପାଇଁକା ଲୋକମାନେ ବିଜେପିକି ଭୋଟ ଦେଇଥିଲେ ଏବଂ ବିଜେପି ସରକାର ଲୋକ ଏକ୍ସପେକ୍ଟ କରୁଥିଲେ। କିନ୍ତୁ ଇଏ ସରକାରଙ୍କର ବର୍ତ୍ତମାନ ଯେତିକି ଘଟଣା ଦେଖୁଛୁ, ଏମାନେ କୌଣସି ଗୋଟିଏ ବି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, କୌଣସି ଜାଗାରେ ଅପରାଧୀମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କି କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବଜାୟ ରହିବ ତା ପାଇଁ ଯେଉଁ ଦାୟିତ୍ୱବୋଧ ରହିବା କଥା, ସେ ଦାୟିତ୍ୱବୋଧ ବି ଆମେ କେହି ଫିଲ୍ କରିପାରୁନୁ। ତେଣୁ ସରକାରଙ୍କ ବର୍ତ୍ତମାନ ଏଇଟା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯେ ସେମାନେ କିଭଳି ଭାବରେ ଦୁର୍ନୀତିକି ହଟେଇବେ, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ସରକାର ଏଗୁଡ଼ାକ ସବୁ ନ କରିବେ, ଅଟୋମେଟିକଲି ସରକାରଙ୍କ ଉପରେ ଭରସା ଆସ୍ତେ ଆସ୍ତେ ଦିନକୁ ଦିନ ତୁଟିଯିବ।